ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କୁହୁଡ଼ି ବଜାର ଅଞ୍ଚଳରୁ ଉଦ୍ଧାର ହୋଇଛି ଏକ ସନ୍ଦିଗ୍ଧ ପାରା ପକ୍ଷୀ। ଏହି ପାରା ପକ୍ଷୀର ଦୁଇ ଗୋଡ଼ରେ ଦୁଇଟା ବଳା ଲାଗିଛି। ଗୋଟିଏ ବଳାରେ ଇଂରାଜୀ ଅକ୍ଷରରେ VSKP ଲେଖା ହୋଇଥିବା ବେଳେ ଆଉ ଗୋଟିଏ ପଟେ କିଛି ନମ୍ବର ଲେଖାଯାଇଛି, ଯାହାକୁ ନେଇ ଆରମ୍ଭ ହୋଇଛି ସନ୍ଦେହ। ସମସ୍ତ ଅକ୍ଷର ଇଂରାଜୀରେ ଲେଖାଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ପାରା ପକ୍ଷୀଟିକୁ ଲୋକମାନେ ରଖିଛନ୍ତି। ସୂଚନା ଥାଉ କି ଏହି ପାରା ପକ୍ଷୀଟିକୁ କେତେକ ବୁଲା କୁକୁର ଆକ୍ରମଣ କରିବା ବେଳେ କିଛି ଲୋକ ଦେଖି କୁକୁରମାନଙ୍କ କବଳରୁ ଉଦ୍ଧାର କରିଛନ୍ତି। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହିତ ସନ୍ଦେହ ସୃଷ୍ଟି କରିଥିବା ପାରା ପକ୍ଷୀଟିକୁ ନିଜ ଅକ୍ତିଆରକୁ ଆଣିଛି। ଏହି ସ୍ପାଏ ପାରା ପକ୍ଷୀଟିକୁ ପ୍ରଥମେ କିଏ ଉଦ୍ଧାର କଲା ଏବଂ ଘଟଣାର ସତ୍ୟତା କେତେ ଅଛି? ଉଦ୍ଧାର ହୋଇଥିବା ସ୍ପାଏ ପାରା ପକ୍ଷୀଟିକୁ ଉଦ୍ଧାର କରିବା ପରେ ପୋଲିସକୁ ହସ୍ତାନ୍ତର ନକରି ନିଜ ହେଫାଜତରେ ରଖିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ତାହା ଏବେ ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.